ଆଜି ପୁରା ଆକାଶ ମେଘାଚ୍ଛନ୍ନ ରହିଗଲା। ଆଉ ମେଘାଚ୍ଛନ୍ନ ଥିଲେ ବି ଦେଖନ୍ତୁ, କାଜୁ ଆମର ପହଞ୍ଚି ଆସିଛି କେମିତି ଦେଖନ୍ତୁ। ଆଉ ପ୍ରବଳ ଗରମ, ଟିକେ ତ୍ରାହି ପାଇବ ଜଣାପଡ଼ୁଛି ଆଜି। ଫାର୍ମାସ୍ ତରଫରୁ ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ 9ଟା ହେଇଗଲାଣି। ଆଉ ବର୍ତ୍ତମାନ ସକାଳୁ ସକାଳୁ ବହୁତ କାମ ଚାଲିଥିଲା। ଆଜିର ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେମିତି ବ୍ଲଗ୍ଟି ହେଉଛି। ଆଉ ନିହାତି ଆଜି ବ୍ଲଗ୍ଟି ଭଲ ହେବ ମାନେ ଭାବୁଛି, କାରଣ ଆଜି ଆପଣମାନଙ୍କୁ ଡେଲି ଡେଲି ବ୍ଲଗ୍ ମୁଁ ଦେବାକୁ ଚେଷ୍ଟା କରୁଛି। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ କହୁଛି, ଆପଣ ମିଲନ ମାମା ଫାର୍ମ ହାଉସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିଦେବେ। ଦେଖନ୍ତୁ, ମେଘ ଆଜି ଟିକେ ଟିକେ ବି ହେଇଗଲାଣି। କେମିତି ପାଗ, ମାନେ ସବୁ ଜିନିଷ ନଷ୍ଟ ହେଲା ପରେ ଯାଇକି ଏବେ ମେଘୁଆ ହେଉଛି। ଆଜି ଫାଜି ସବୁ ନଷ୍ଟ କରିଦେଇଛି ପ୍ରାୟ ଓଡ଼ିଶାରେ ବହୁତ, ମାନେ ଏତେ ଖରା, ଅସହ୍ୟ ଗରମ ଯୋଗୁଁ ବହୁ ବହୁଳ ବି ନଷ୍ଟ ଲୋକଙ୍କର ହେଇଯାଇଛି ଏମିତି ସବୁ। ଆଉ ବର୍ତ୍ତମାନ ଟିକେ କାଜୁ ଫିଲ୍ଡକି ଯିବା, ସେଠି କ'ଣ କ'ଣ ହେଉଛି ସେଠି ଗଲା ପରେ ଆପଣ ଦେଖନ୍ତୁ। କାଜୁ ଫାର୍ମରେ ଆସିକି ପହଞ୍ଚିଗଲି। ଚାଲି ଚାଲିକି ଯାହା ହେଉଛି କ'ଣ, ଫଳ ତ ପ୍ରାୟ ଏ ବର୍ଷ ସବୁ ନଷ୍ଟ ହେଲା, କ'ଣ କରିବା। ଆଜି ଟିକେ କୋହଲା ପାଗ ଯୋଗୁଁ ଯାହା ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ କାଜୁ ବି ପଡ଼ିଛି କେମିତି ଆପଣଙ୍କୁ ଦେଖେଇବି ସବୁ କେମିତି ତୋଳା ହେଇଛି। ଦେଖନ୍ତୁ କେମିତି ଗୋଡ଼ ଏମିତି ଖସଡ଼ି ଯାଉଛି। ଆଉ କେମିତି ତୋଳୁଛନ୍ତି, ଚାଲନ୍ତୁ ଦେଖିନେବା। ତୋଳୁଛନ୍ତି ଦେଖନ୍ତୁ କାଜୁ। ମା କୁଆଡ଼େ ଯାଏ ପାରୁଛି ଲୋଚନ। କେମିତି କାଜୁ ତୋଳା ହଉଛି ଦେଖନ୍ତୁ। କାଜୁ ପାରୁଛି। ଓହୋ। ଆଉ କାଜୁ ସବୁ ପଡ଼ିଥିଲା, ତାକୁ ସବୁ ଗୋଟେ ଦିଆହେଇଛି। ଏମିତି କାଜୁ ଏମିତି ଓହ୍ଲେଇ ହେଇକି ଅଛି ଦେଖନ୍ତୁ ସୁନ୍ଦର ଭାବରେ। ବାଉଣ୍ଡ୍ରି ପାଇଁ କାଜୁ ବି ବଢ଼ିଆ। ଆଜି ଟିକେ ଖରା ନାହିଁ ଯୋଗୁଁ କେମିତି ଏତେ ଆରାମରେ ଇଏ ଦେଖାଯାଉଛି। କାଜୁ ଏମିତି ପଡ଼ିଛି। ଯାହା ଛୋଟ ଛୋଟ ଗଛ ତାଙ୍କୁ ଆମେ କାଟିଦେବୁ, କାରଣ ସେଗୁଡ଼ା ନୂଆ ଗଛ ସବୁ ଲାଗିବ ଗୋଟେ ଗୋଟେ। ଯେଉଁଟା ଛୋଟ ଫଳ ଆସୁଛି ତାକୁ ଅଧିକା ଗଛ ହେଲା ମାନେ ମଝିରେ ଗୋଟେ ଗୋଟେ କାଟିଦେଲେ ତାକୁ ନୂଆ ଫଳ ଲଗେଇବୁ। ଗଛ ଭଲ ମଞ୍ଜିର ଏଇ ମଞ୍ଜି ଗଛ କଟାଯିବ, ତାକୁ କାଟିଦେଇକି ତାକୁ ନୂଆ ଗଛ ଲଗାଯିବ। ଜାମଲଦା ଗଛ କାଠ ବି ହେଇଯାଉଛି ଆମ ଜାଳେଣୀ କାଠ ନିଜ ଘର ପାଇଁ। ଏଇଟା ତ କାଜୁ କେମିତି ତୋଳା ହେଇକି ରଖା ହେଇଛି। କିଏ ଉଠି ରେ? ଲୋଚନ ଭାଇ ଗଛରେ ବର୍ତ୍ତମାନ। ଲୋଚନ ଭାଇ, ଲୋଚନଟେ ଦେଖନ୍ତୁ ଗଛରେ ଉଠିଛି। ସଭାନାନୀ ସ୍ୱାମୀ ଲୋଚନ ଉଠେଇଛି ଗଛରେ। ଦେଖ ଏ ସେ ଦେଖନ୍ତୁ ଯେମିତି ମାଙ୍କଡ଼, ମୋ ଭାଇ ମାଙ୍କଡ଼ ଷ୍ଟାଇଲ ଉଠି, ତାକୁ ଦେଖେଇଦେବା ଟିକେ। ଏ ସେ ଦେଖନ୍ତୁ କେମିତି ସେ ଉଠି ଯାଇଛି, ମାଙ୍କଡ଼ ଷ୍ଟାଇଲରେ ସେ ଉଠୁଛି ପୁରା। ଏମିତି କାଜୁ ସବୁ ପଡ଼ିଛି ଏମିତି। କିଏ ରେ ଏବେରି ଅଛି ନା କାଜୁ ଆଉ ଗା? ହଁ, ହବ ହେରା ଆଣିଲ। ହଉ, ଠିକ ଅଛି। ହଁ, ହେରା ଆଣିଲେ ହବନି। ଆଉ କାଜୁ ଖାଇବ କେତେ ନଥି? ବଡୁ କି ବଡୁ ଦେଖିଲା ନା? ଦେଖନ୍ତୁ, ଇଏ ବଡୁ ଦେଖିଲା ନା ଆମର ବୁଢୀ, ଇଏ ବଡୁ ଦେଖିଲା ନା? ତା ବଡୁ ଦେଖ। କା ପୁଅ?
ଏଇ ନାନୀର ତାଙ୍କ ନାତି।
ଆଚ୍ଛା।
ହଁ।
ବଇ।
ବଇ ନାତି।
ହଁ, କେତେ ଫଳ ନାଇଁ ନାଇଁ, ଏଟା ଫଳ ଦେଖାଯାଉଛି ନା, ଫଳ ସାଇଜ କେମିତି ଦେଖନ୍ତୁ ହେଇଛି। ଆଉ ଇଏ ତ ଭଲ ମଞ୍ଜି ଦେଖନ୍ତୁ, ଏଇ ଗଛ ମଞ୍ଜି ପ୍ରାୟ ମୋର ସବୁ ଜାଗାରେ ଲଗା ହେଇଛି। ଆଉ ଛୋଟ ଗଛ, ଏଇଟା ବଡ଼ ବଡ଼ ଦେଖନ୍ତୁ, ଏଇଟା ପୁଣି ଛୋଟ ଗଛ ବଢ଼ି ଦିଆରେ ବି ଫଟ ହେଇଗଲା, ସବୁ ବଢ଼ିଆ ବଢ଼ିଗଲା। ବାକି ଥିଲା ଜାଗାଟେ ଲଗା ହେଇଛି। ଆଉ ଗୋଟେ ଗୋଟେ ଯେଉଁଗୁଡ଼ା ହେଇଛି ଗୋରଡ଼ା, ସେଇଟା ବାକି ଅଛି। ଏଇଟା ସବୁ ଗଛ ହେଇଗଲାଣି, ତାକୁ ଭଲ ମଞ୍ଜି ଲଗେଇ ପୁରା ଇଏ କରିଦିଆଯିବ। ଏମିତି ସବୁ ଗଛ ଆଜି ଦେଖିଲେ। ଆଉ ଏଠି ମା ଦେଖି ଆସିଛି ସବୁ ଫିଲ୍ଡ। ହଁ, କଣ? ହଁ, ଦେଖିବା। ଏମିତି ସବୁ ଦେଖନ୍ତୁ, ନାଲ ରେଡ୍ କଲର୍ କାଜୁ ବି ଏମିତି ହେଇଛି। ଆଉ ବର୍ତ୍ତମାନ ମୁଁ ଘରକୁ ଯିବି। ସେଠି ଗଲେ ଆଜି ଯାହା ଯାହା ଭିଡ଼ିଓ ହେବ ଆପଣଙ୍କ ଘରେ ସବୁ ଜିନିଷ ଦେଖିବେ। ଏମିତି ସବୁ ତ ଥିଲା, ଆଜି ଭିଡ଼ିଓ ଚାଲିଛି। ମୁଁ ବର୍ତ୍ତମାନ।
କାଜୁ ତ ଆସିକି ଘରେ ପହଞ୍ଚି ଯାଇଛି। ଆଉ କାଜୁ ତ ଅଣା ହେଇଛି, ଦେଖନ୍ତୁ କେମିତି ଆସିଲା। ଆଉ ଗୋଟେ ପେଟି ବି ଆସୁଛି। ସବୁ ଏଗୁଡ଼ା ମାଲ ଆସୁଛି ଡେଲି ଡେଲିକା। ଏଗୁଡ଼ା କାଲିରେ ଶୁଖା ହେଇଛି। କେମିତି ଟଗର ଫୁଲ କେତେ ସୁନ୍ଦର ଭାବରେ, ସୁନ୍ଦର ଫୁଲ। ଆଉ ବେଳେବେଳେ ଖରା, ବେଳେବେଳେ ଇଏ ରହୁଛି। ଏ ବର୍ତ୍ତମାନ ଆଳୁ ଆଉ ଆମର ଦେଖନ୍ତୁ, ଆଳୁ ଆମର ତରକାରୀ ମିଲ୍ ମେକର୍ ଯେଉଁଟା ଚାଲିଛି। କ୍ଷୀର ତ ତାତୁଛି। ଆଉ ସବୁ ସରାଣି। ଟିକେ ପିଠା ଅଛି, ଚକୁଳି ପିଠା, ସୁନ୍ଦର ସୁନ୍ଦର ଚକୁଳି ପିଠା। ଏଟା ଏଗୁଡ଼ା ବର୍ତ୍ତମାନ କରାଯିବ ଆମର ଲହୁଣୀ ପାଇଁ ପ୍ରସ୍ତୁତ ବର୍ତ୍ତମାନ କରିଦିଆହେଇଛି। ଏଇ ଗଛ ଛାଇ, ଆମ୍ବ ଗଛ ଛାଇରେ ଆମର କଂସା ବାସନ ମଜା ହୁଏ ଏଠି। ଏଇ ପ୍ରକାର ଛାଇ ଏଠି, ଏଇ ଜାଗା ଛାଇ ନହେଲେ ଆଉ ମାଜି ହେବନି। ଟଗର ଗଛ ଫୁଲ ଏଠି ସୁନ୍ଦର ଭାବରେ କଂସା ବାସନ ମାମୁଲି ବର୍ତ୍ତମାନ ମାଜି ଚାଲିଛି। ଏ ବାପା, ଯେମିତି ଭିଲିଆନ ପୁରା।
କହିଥିଲି।
ଏ ବାପା, ଯେମିତି ଭିଲିଆନ ପୁରା। ମାନେ ମାମାଲି ବର୍ତ୍ତମାନ ଭିଲିଆନ ନେବ ଆମର ଅପେରା, ଆମର ନୂଆ ଅପେରା। ସେଟା ହେଉଛି ଆମର ମାମାଲି ଆକ୍ଚୁ ଅପେରା ନୂଆ ଧମାକା। ସନ୍ଧ୍ୟା 6ଟା ହେଇଗଲାଣି। ଆଉ ଆଜିର ବ୍ଲଗ୍ଟି ଏଇସବୁ ପ୍ରକାର ଆଜି ଚାଲିଛି। କାରଣ ଆଜି 6ଟା ବାଜିଲେ ବି ଖରା ବି ଅଳ୍ପ ଟିକେ ଟିକେ ହେଉଛି। ଆଜି କାଜୁ କେମିତି ଆମର ରଖାହେଇଛି ଆପଣ ଦେଖୁଥିବେ। କାଜୁକୁ ତ ଗୋଟେ ଦିନ ଶୁଖାଯାଏ, ଶୁଖିଲେ ଯାଇକି ସେ ହେବ। ଆଉ ବର୍ତ୍ତମାନ କାଜୁକୁ ଟିକେ ଭର୍ତ୍ତା ଭର୍ତ୍ତି ହେବ। କାରଣ ଆକାଶ ତ ଆଜି କହୁଥିଲି ସକାଳେ ମେଘୁଆ, କିନ୍ତୁ ବାଦଲ କେମିତି ଖଟ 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 ହେଲାଣି। ମଝିରେ ଆମର IMD କହୁଛନ୍ତି ବର୍ଷା ହେବ, ବାତ୍ୟା ହେବ କହୁଛନ୍ତି। ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ ମହାମାଡ଼ ହେବ। ବର୍ଷା ହେଲେ ଟିକେ ଆଶ୍ୱସ୍ତି ଖରାରୁ ମିଳିବ, ସେଥିପାଇଁ ବର୍ଷାକୁ ଟିକେ ଅପେକ୍ଷା କରାହେଇଛି। ଦେଖିବା କେମିତି କାଜୁ ଶୁଖା ହେଇଛି, ଟିକେ ଦେଖା। ସବୁ ଶୁଖା ହେଇଛି, ଦେଖନ୍ତୁ କେମିତି ଶୁଖା ହେଇଛି। ଗୋଟେ ଖରା ଖାଇଲେ ପୁରା ଦେଖନ୍ତୁ, ପୁରା କାଜୁ ପୁରା ଶୁଖିକି ଛାନିଆ ହେଇଯାଉଛି, ପୁରା ଇଏ ହେଇଯାଇଛି ଆରାମ। ଆଜିର ବ୍ଲଗ୍ ଏଇସବୁ ଟାଇପ୍ର ଆପଣ ଦେଖିଲେ ଫାଷ୍ଟ ଲାଷ୍ଟ। ଆଜିର ବ୍ଲଗ୍ଟି ଆପଣମାନେ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଦେଖିଲେ ଏଇ ବ୍ଲଗ୍ଟି ସବୁ ଜାଣିପାରିବେ କେମିତି କ'ଣ ହେଇଛି ନାହିଁ, ଦେଖିଲେ ଯାଇକି ଏନ୍ଜୟ କରିପାରିବେ। ଆଜିର ବ୍ଲଗ୍ଟି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ। ମିଲନ ଫାଷ୍ଟ କରିବେ। ନିହାତି ଆଜିର ବ୍ଲଗ୍ଟି ଭଲ ହେଇଥିବ। ଆଜି ପାଇଁ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।